ଆସନ୍ତା କାଲି ରଥଯାତ୍ରା। କିଏ ଆସୁଛି? ଜଗା ଆସୁଛି। ଭାଇ ଭଉଣୀକୁ ସାଙ୍ଗରେ ଧରି ରଥରେ ବସିବା ପାଇଁ କିଏ ଆସୁଛି? ଜଗା ଆସୁଛି, ମୋ ଜଗା। ବର୍ଷାକୁ ଖାତିର ନ କରି ଶହ ଶହ ଭକ୍ତ ଅପେକ୍ଷା କରିଛନ୍ତି, କେବେ ରାତି ପାଇବ, ଆମେ ଦର୍ଶନ ଦବୁ ଭକ୍ତମାନଙ୍କୁ। ଆସନ୍ତୁ, ଦେଖିପାରୁଥିବ ସିଧାସଳଖ ଭକ୍ତମାନେ ଅଛନ୍ତି, ପ୍ରତିକ୍ରିୟା ନେବା ତାଙ୍କଠୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ମୁଁ ଆସିଲି ନାଚୁଣୀରୁ, ଚିଲିକା।
ଏଠି ବର୍ଷା ହଉଛି, ବର୍ଷାକୁ ଖାତିର ନ କରି ଆପଣ ଏଠି ଠିଆ ହେଇଛନ୍ତି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କଣ କହିବେ, ଜଗନ୍ନାଥ କାଲି ଆସିବ, ରାତି କେତେ ଶୀଘ୍ର ପାଇବ, କେତେ ଶୀଘ୍ର ରାତି ପାଇବ, ମହାପ୍ରଭୁ ଆମର ଆସିବେ, ଏଠି ରଥରେ ବସିବେ, ସେ ଅପେକ୍ଷା କେତେ ଶୀଘ୍ର ପାଇବ?
ହଉ ହଉ, ଜଲ୍ଦି ହେଇଗଲେ ବହୁତ ଭଲ ଲାଗିଲା। କେତେ ଶୀଘ୍ର ରାତି ପାଇବ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆମେ ତ ଓଦା ହଉଛେ, ଜଗା ବି କାଲି ଓଦା ହେଇପାରିବ ତ ରଥକୁ ନିଶ୍ଚିନ୍ତ ଆସିବ। ରଥ ଅପେକ୍ଷା କରିଛି, ପଥ ଅପେକ୍ଷା କରିଛି, ସମସ୍ତେ ଅପେକ୍ଷା କରିଛନ୍ତି। କଣ କହିବେ?
ଇଏ ଜଗନ୍ନାଥଙ୍କ ଲୀଳା, ଆମେ କଣ କହିବୁ ଆଉ?
ଝିପି ଝିପି ମେଘରେ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ଷା ହଉ, ଖରା ହଉ, ଆମେ କାହାକୁ ଖାତିର ନକରି ଆମେ ଦର୍ଶନ କରିବୁ ଜଗାକୁ।
हिंदी।
आप कहाँ से आए?
मैं कलकत्ता से हूँ, स्पेशल पहली बार आया हूँ। बहुत अच्छा लग रहा है, दिन में बहुत अच्छा लगा, वो भीड़ था, अभी पानी में और भी मजा आ रहा है। भगवान जी नहा रहे, हम भी नहा रहे, भक्त भगवान सब एक संग नहा स्नान कर रहे हैं। मिलने तो
भगवान जी भी कल नारे रथ पथ अपेक्षा कीजिए, भगवान कीजिए।
बिल्कुल।
तो आप भी अपेक्षा कीजिए तो मेघ वर्षा में
बहुत बहुत बेसब्री से अपेक्षा कर रहे हैं हम वहाँ भगवान का कितना जल्दी अपने रथ पे सवार गुंडीचा पहुंचे, हम भी भगवान के साथ में वहाँ पहुंचे।
ଦେଖିପାରୁଥିବେ, ସମସ୍ତେ ଅପେକ୍ଷା କରିଛନ୍ତି, ରଥ ପଥ ମେଘ ଖରା ସମସ୍ତେ, ମୋ ଜଗା ଆସିବ। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।